ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଘର ଦ୍ୱାର କେମିତି ଅପରିଷ୍କାର ହେଇଛି। ଆଉ କ'ଣ କରିବା? ଛାତ ଘର ଛାଡ଼ିକି ଆସିକିରି ଟିଣ ଘର ସଫା କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଅଳିଆ ହେଇଛି ଏଇଠି। ଆଳୁ ଚୋପା ଡିବାଟା ଥୁଆ ହେଇଥିଲା, ପିଆଜ ଚୋପା କେମିତି ହେଇଛି, କି ଅସନା ହେଇଛି ଦେଖିବାକୁ ପଡ଼ୁଛି। ଅଳିଆ ଦେଖନ୍ତୁ କେତେ ଅଳିଆ ହେଇଛି ଏଠି। ସଫା ନ କଲେ ଏମିତି ଅଳିଆ ହେଇକି ରହିବ। ଦେଖ କେତେ ଅଳିଆ ହେଇଛି ଏଠି ମୋର। ଏ ଭଲ ଲାଗୁନି, ଗରମ ହେଉଛି ଆଜି। କେତେ ଅଳିଆ କାଢ଼ିଲି ଆଜି। ଆଳୁ ଚୋପା, ଆଳୁ ଆମର ଏଥିରେ ଆଳୁ ରୁହେ। ଏଇଟା ସିଧା କରିଦିଏ, ତଳଟା କଣା ହେଇଯିବ। ଏଥିରେ ରଖିଦେଇଛି। ଏଥିରେ ଆମର ଆଳୁ ରଖା ହୁଏ, ପିଆଜ ରଖା ହୁଏ। କଚଡ଼ା ଏଠି ରଖିଦେବା। ଆଉ ଏଇଟା ତ ଆମର ଅଟା ରଖିବା ଜାଗାଟା, ତଳେ ରହିଲେ କଣା ହେଇଯିବ। କାଠ କପଡ଼ା ଦେଇଦେଲି। ଏଠି ଯୋଡ଼େ କଟା ଥିଲା, ଏଠୁ କାଢ଼ି ନେଇ ଆଇଲି। ସବୁ ଆଡ଼ଜଷ୍ଟ କରିକିରି ଚଳିବାକୁ ପଡ଼ୁଛି। ଆଉ ଏମିତି ଅସନା ହେଇଥିଲା, ଦେଖନ୍ତୁ କେମିତି ଅସନା ହେଇଛି। ଆଉ କେମିତି କ'ଣ କରିବି? ବର୍ଷା ଛାଡ଼ିଲା, ଖରା ଗରମ, ଖରା ଗୁଳୁଗୁଳିଆକୁ ଖରା ଗରମ, ଏତକ ଅଳିଆ ବାହାରିଛି। ଆମର ତ ପାଇପ୍ ଲାଗିଲା, ପାଣି ପାଇଁକା ପାଇପ୍ ଲାଗିଛି, କୂଅରୁ ପାଣି ଯାଇଛି ପାଇପ୍। ଯାଏ ଟିକେ କରିବା, ଚା ଟିକେ କଲେ ଚା ପିଆ ହେବ ଟିକେ। ଆମର ତ ଏଇ କିଣା ପାଣିରେ ସବୁ ହେଉଛି ରୋଷେଇବାସ। ଚା ଟିକେ ବସା। ବାବୁ ଆମର ଯାଇଛନ୍ତି ଡ୍ୟୁଟିକୁ, ଆସିବେ 11ଟା 12ଟା ବେଳକୁ ଆସିବେ। ଭାତ ଅଛି ଆମର, ଶାଗ ଯୋଡ଼େ ଭାଜିବି ଆଉ ଟିକେ କ୍ଷୀର ଟିକେ କରିଦେବା।